କେବଳ ମନ୍ତ୍ର ପଢ଼ି ଏଇ ଗୋଟିଏ ଜିନିଷ ସେହି ସ୍ତ୍ରୀ ବା ଝିଅ ଘର ଉପରେ ପକାଇ ଦିଅନ୍ତୁ, ଯାହାକୁ ଆପଣ ମନେ ମନେ ପସନ୍ଦ କରୁଛନ୍ତି। ଦେଖିବେ ସେ କିପରି ଆପଣଙ୍କ ବଶରେ ରହି ଆପଣଙ୍କ ମନର ସବୁ ଇଚ୍ଛା ପୂରଣ କରିବ। ଯଦି ଆପଣ ଝିଅ ପଟେଇ ପାରୁନାହାନ୍ତି, ତେବେ ଏଇ ବିଧିଟିକୁ କେବଳ ଶୁକ୍ରବାର ଦିନ ପ୍ରୟୋଗ କରି ଦେଖନ୍ତୁ। ମାତ୍ର 2 ଦିନରେ ସେ ଝିଅ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ଦୂରେଇ ରହିପାରିବ ନାହିଁ। ଏ ବିଧିଟିକୁ ଆପଣ କିପରି କରିବେ ଧ୍ୟାନ ସହ ଦେଖନ୍ତୁ। ବିଧି କରିବା ପାଇଁ କେବଳ ଗୋଟେ ରସୁଣ କୁଲା ଆଣିବେ ଏବଂ ତାପରେ ଖଣ୍ଡେ ସାଧା କାଗଜ ଆଣି ପ୍ରଥମେ ଆପଣ କ'ଣ କରିବେ, ଆପଣ ଗୋଟେ ଯନ୍ତ୍ର ତିଆରି କରିଦେବେ। ଦେଖନ୍ତୁ, ଏଇ ଯନ୍ତ୍ର ତିଆରି କରିବା ପାଇଁ ଆପଣ ଏହିପରି ବକ୍ସଟିଏ ଆଙ୍କିଦେବେ। ଏହାକୁ ଆପଣ 4 ଭାଗ କରିଦେବେ। ବର୍ତ୍ତମାନ କ'ଣ କରିବେ, ଏଇ ଘରେ ଆପଣ ଲେଖିବେ ଅମ୍, ଏଠି ଲେଖିବେ ବିସ୍ତମ। ବର୍ତ୍ତମାନ ଏ ରସୁଣ କୁଲା ଉପରେ ଆପଣ କ'ଣ କରିବେ, ନିଜର ନାଁ ଲେଖିବେ। ହଁ ଆଜ୍ଞା, ଏଇ ରସୁଣ କୁଲା ଉପରେ ଆପଣ ନିଜର ନାଁ ଲେଖିଦେବେ। ମନେକର ଆପଣଙ୍କ ନାଁ ହେଉଛି ଦୀପୁ, ଆପଣ ଲେଖିଦେଲେ ଦୀପୁ। ଏ ରସୁଣ କୁଲାଟିକୁ ଆପଣ ଅମ୍ ତଳ ଘରେ ରଖିବେ। ଏଇ ଘରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଲେଖିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ରୀତା। ବର୍ତ୍ତମାନ ଏତିକି ଲେଖି ସାରିଲା ପରେ ମୁଁ ଆପଣଙ୍କୁ ବଶୀକରଣ କରିବା ପାଇଁ ଗୋଟେ ମନ୍ତ୍ର ବତେଇବି। ମନ୍ତ୍ରଟି ହେଉଛି ଓମ୍ ହ୍ଲିଂ କ୍ଲିଂ ଆମୁକଂ ମେ ବସଂ ସ୍ୱାହା। ଏବେ ଆପଣ କ'ଣ କରିବେ, ଯନ୍ତ୍ରଟିକୁ ନିଜ ସାମ୍ନାରେ ରଖି ଏଇ ମନ୍ତ୍ରର ଉଚ୍ଚାରଣ କରିବେ। ଓମ୍ ହ୍ଲିଂ କ୍ଲିଂ ଆମୁକଂ ମେ ବସଂ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନ୍ତ୍ରର ଆପଣ ଲଗାତାର 11 ଥର ଉଚ୍ଚାରଣ କରିସାରିବା ପରେ ରସୁଣ କୁଲାଟିକୁ ଯନ୍ତ୍ର ଉପରୁ ଉଠାଇବେ ଏବଂ ଏହାକୁ ଆପଣ ନିଜ ଚାରିପଟେ 3 ଥର ବୁଲାଇଦେବେ। ତାପରେ ସେହି ସ୍ତ୍ରୀ ବା ଝିଅ ଘର ପାଖକୁ ଯିବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ସେଠାକୁ ଯାଇ ଏ ରସୁଣ କୁଲାଟି ପକାଇ ଦେଇ ଆସିବେ। ବସ୍ ଏତିକି କରିବା ମାତ୍ରେ ହେବ ଚମତ୍କାର।